ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଅନ୍ତର୍ଗତ କାବରା ଗ୍ରାମଠାରେ ଅନୁଷ୍ଠିତ ହୋଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏହି ଶିବିରରେ କାବରା ଲଟାବାଇସାହିର କିଛି ଚକ୍ଷୁ ରୋଗୀମାନଙ୍କର ଆଖି ପରୀକ୍ଷା କରାଯାଇ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ରୋଗୀମାନଙ୍କୁ ଅବସରପ୍ରାପ୍ତ ସୈନିକ ନିର୍ମଳ ସାହୁ, ଚକ୍ଷୁ ଚିକିତ୍ସକ ସଂଗ୍ରାମ ରାଉତ ରୋଗୀମାନଙ୍କୁ କଳିଙ୍ଗ ଚକ୍ଷୁ ହସ୍ପିଟାଲ ଢେଙ୍କାନାଳକୁ ନେଇ ବିନା ମୂଲ୍ୟରେ ଅପରେସନ କରାଇଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।